ଦେଖନ୍ତୁ, ମହୁଲ ଫୁଲ, ଯାହାକି ଆମର ଓଡ଼ିଶାର ପ୍ରତ୍ୟେକ ଗରିବମାନଙ୍କର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିଥାଏ।
ଯାହାକି ଆମମାନଙ୍କର ଏଟାକୁ ମହୁଲ କୁହନ୍ତି। ମହୁଲ ଫୁଲ ଯାହା ଗରିବମାନଙ୍କର
ଏ ମହୁଲ ଫୁଲ ଆମର ସାଧାରଣତଃ ମହୁଲି ମଦ ସୃଷ୍ଟି କରିବାରେ ବା ତିଆରି କରିବା ହୋଇଥାଏ।
ଆର୍ଥିକ ଅବସ୍ଥା ପାଇଁ ସ୍ୱଚ୍ଛଳ। ବର୍ଷକୁ ଥରେ ଅନେଇକି ରହିଥାନ୍ତି ଗରିବ ଲୋକମାନେ
ଏହାକୁ ଆମେ ସାଧାରଣତଃ ଘରମାନଙ୍କରେ ଶୁଖେଇକି ପିଠା ମଧ୍ୟ କରିଥାଉ।
ଏଇ ଦେଖନ୍ତୁ, ସାରା ମହୁଲ ପଡ଼ିଛି। ଏଇଟା ହେଉଛି ମହୁଲ ଗଛ।
ମହୁଲ ଗଛ ଦେଖନ୍ତୁ, ମହୁଲ ଗଛ ଏଇଟାକୁ କୁହାଯାଏ।
ମହୁଲ ଫଳ ଗୁଡ଼ିକ ଫୁଲ ଗୁଡ଼ିକ ସବୁ ହେଇଛି।
ମହୁଲ ଗଛ ପତ୍ର ଝଡ଼ା ଦେଲା ପରେ ଖୁବ୍ ସୁନ୍ଦର ଫୁଲ ଗୁଡ଼ିକ ଫୁଟିଯାଏ ଏବଂ ପଡ଼େ।
ମହୁଲ ଫୁଲରୁ ଫଳ ହବ।
ଏହାର ବାସ୍ନା ବହୁତ ସୁନ୍ଦର ଲାଗେ।
ଫୁଟେଇକି
ଇଏ ସାଧାରଣତଃ ସକାଳୁ ସକାଳୁ ପଡ଼ିଥାଏ।
ଏହା ସାଧାରଣତଃ ମଦରେ ବ୍ୟବହୃତ ହୁଏ।
ଏଇ ଦେଖନ୍ତୁ, ଏଇଟାକୁ ମହୁଲ କୁହାଯାଏ।
ଏହାକୁ ଆମର ପିଠା ବି କରିହେବ, ଶୁଖେଇକି ବି ଏହାକୁ ଖାଆନ୍ତି।
ଏହା ଖାଇଲେ ପାଟିକୁ ମିଠା ଲାଗେ। ଏହାକୁ ଏମିତି ବି ଆମେ ଖାଲି ପାଟିରେ ଖାଇ ଦେଇଥାଉ।
ଏହାର ବି ଅନେକ ପ୍ରକାର ଔଷଧୀୟ କାମରେ ମହୁଲ ଫୁଲକୁ ବ୍ୟବହାର କରାଯାଏ।
ଏହା ଦେହ ପାଇଁ କ'ଣ କାମରେ ଆସେ ମୁଁ ତ ଜାଣେନି, କିନ୍ତୁ ଏହାର ଔଷଧୀୟ ଗୁଣ ବହୁତ ଅଛି।
ଦେଖନ୍ତୁ, ଏଇଟା ମହୁଲ ଫୁଲ। ମହୁଲ ଫୁଲ।
ଏହାକୁ ମହୁଲ ଗଛ କୁହାଯାଏ।
କେତେ ସାରା ମହୁଲ ଫୁଲ।
ମହୁଲ ଫୁଲ।